ସନି ଦେଓଲଙ୍କ ସୁପର ଡୁପର ହିଟ୍ ଫିଲ୍ମ ଗଦ୍ଦରର ଅପାର ସଫଳତା ପରେ ଏହାର ଦ୍ୱିତୀୟ ଭାଗ ଗଦର 2 ଆଗାମୀ ଅଗଷ୍ଟ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଏହା ଜଣାପଡ଼ିଛି 1 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହାର ଆଡଭାନ୍ସ ବୁକିଂରୁ। ବୁକିଂର ପ୍ରଥମ ଦିନରେ ହିଁ ରେକର୍ଡ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଯାଇଥିଲା। ଆଡଭାନ୍ସ ବୁକିଂର ଫଳାଫଳରୁ ଜଣାପଡ଼ୁଛି ଯେ ଏହି ଫିଲ୍ମ ନିଶ୍ଚୟ ଭଲ ବିଜନେସ୍ କରିବ। ଫିଲ୍ମର ଟ୍ରେଲର ଏବଂ ଗୀତଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ହୋଇସାରିଲାଣି। ଫିଲ୍ମର ଅଗ୍ରିମ ବୁକିଂ ସମ୍ବନ୍ଧରେ ଯେଉଁ ଆକଳନ ଆସିଛି, ସେହି ତଥ୍ୟ ଅନୁସାରେ ଏହା କୁହାଯାଉଛି ଯେ ଅକ୍ଷୟ କୁମାରଙ୍କ ଓ ମାଇ ଗଡ୍ 2 ଓ ଗଦର 2 ମଧ୍ୟରେ କଡ଼ା ମୁକାବିଲା ହେବ। ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଗଦର 2 ହେଉଛି ଏକ ଆକ୍ସନ ଭିତ୍ତିକ ଚଳଚ୍ଚିତ୍ର, ଯେଉଁଥିରେ ପୁଣି ଥରେ ସନି ଦେଓଲଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ। ସନି ଦେଓଲଙ୍କ ପ୍ରଶଂସକ ଏହି ଚଳଚ୍ଚିତ୍ରର ରିଲିଜ୍ ପାଇଁ ଅତ୍ୟନ୍ତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାରତର ଜଣାଶୁଣା ଚଳଚ୍ଚିତ୍ର ସମାଲୋଚକ ତରନ ଆଦର୍ଶ ଗଦର 2ର ରିଲିଜ୍ ଦିନ ପାଇଁ କେତେ ଟିକେଟ୍ ବିକ୍ରି ହୋଇଛି ସେ ସମ୍ବନ୍ଧରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ ଅନୁଯାୟୀ ଗଦର 2 ଏହାର ଉଦ୍ଘାଟନୀ ଦିନରେ ମଲ୍ଟିପ୍ଲେକ୍ସ ଗୁଡ଼ିକରେ 30,050 ଟିକେଟ୍ ବିକ୍ରି ସରିଛି। ସେ କହିଛନ୍ତି ଯେ ଚଠସରେ 12,100 ଟିକେଟ୍, ଆଇନକ୍ସରେ 8,600 ଏବଂ ସିନେପୋଲିସରେ 9,350 ଟିକେଟ୍ ବିକ୍ରି ହୋଇଛି। ଏଗୁଡ଼ିକ କେବଳ ମୁକ୍ତିଲାଭ କରିବା ଦିନ 11 ଅଗଷ୍ଟର ସଂଖ୍ୟା। ଗଦର 2ର ଅଗ୍ରିମ ବୁକିଂ ପ୍ରତିକ୍ରିୟାକୁ ଦେଖିଲେ ଏହା ମନେ ହେଉଛି ଯେ ପଠାନ ପରେ ଗଦର 2 ହିନ୍ଦୀ ବେଲ୍ଟରେ ବହୁତ ଭଲ ବ୍ୟବସାୟ କରିବ। ଚଳଚ୍ଚିତ୍ର ସମାଲୋଚକ ରାଜ ବାନସନ ଜାଗରଣ ଡକ୍ଟମ ଏକ ବାର୍ତ୍ତାଳାପରେ କହିଛନ୍ତି ଯେ ଗଦର 2 ରିଲିଜ୍ ଦିନରେ 15 କୋଟିରୁ ଅଧିକ ବ୍ୟବସାୟ କରିବ। ନିକଟରେ ଫିଲ୍ମର ମେ ନିକଲା ଗାଡି ଲେକେ ଗୀତ ମୁକ୍ତିଲାଭ କରିଥିଲା। ଏହି ଗୀତଟିକୁ ପିତା ପୁତ୍ର ଯୋଡ଼ି ଉଦିତ ନାରାୟଣ ଏବଂ ଆଦିତ୍ୟ ନାରାୟଣ ଗାଇଛନ୍ତି। ଏହି ଗୀତକୁ ଉଦିତ ନାରାୟଣ ଫିଲ୍ମ ଗଦରରେ ମଧ୍ୟ ଗାଇଥିଲେ। ଏହା ପୂର୍ବରୁ ଉର୍ଜା କାଲେ କାୱା ଗୀତ ମଧ୍ୟ ଏକ ନୂଆ ରଙ୍ଗରେ ମୁକ୍ତିଲାଭ କରିଥିଲା। ଏହା ବ୍ୟତୀତ ଅରିଜିତ ସିଂଙ୍କ ସୁମଧୁର ସ୍ୱରରେ ଖରିୟତ ମଧ୍ୟ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଟ୍ରେଲର ବ୍ୟତୀତ ଗଦର 2ର ଗୀତଗୁଡ଼ିକ ମଧ୍ୟ ଅନୁକୂଳ ପରିବେଶ ସୃଷ୍ଟି କରିସାରିଛି। Bureau report, Abhay news Odisha.